ବିହାରରୁ ପୁଣି ଗର୍ଜିଛନ୍ତି ମୋଦି। ପାକିସ୍ତାନ ଉପରେ ପୁଣି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁରର କଥା କହି ସେ ଦେଇଥିବା ପ୍ରତିଶ୍ରୁତି କଥାକୁ ଦୋହରାଇଛନ୍ତି। ପହଲଗାମ ଆକ୍ରମଣ ପରେ ମୋଦି ବିହାର ଗସ୍ତ କରିଥିବା ବେଳେ ଭାରତ ପହଲଗାମ ହମଲାର ପ୍ରତିଶୋଧ ଖୁବ୍ ଶୀଘ୍ର ନେବ ବୋଲି କଥା ଦେଇଥିଲେ। ତେବେ ପହଲଗାମ ହମଲା ପରେ ପରେ ହିଁ ବିହାର ଗସ୍ତ କରି ସେଠାରେ ମୋଦି ପାକିସ୍ତାନକୁ ଚେତାବନୀ ଦେଇଥିଲେ।
का इस अवसर पर हमारे बीच आना श्री दीपक कुमार वर्मा, जो कि प्रधान देवी जी कर रही हैं।
ପହଲଗାମ ହମଲାର ପ୍ରତିଶୋଧ ନେବାକୁ ପଣ କରି ମୋଦି କହିଥିଲେ ଯେ ଆତଙ୍କୀ ଯେଉଁଠି ଥିଲେ ବି ଆମେ ଖୋଜି ଖୋଜି ମାରିବୁ। ପହଲଗାମ ଆତଙ୍କୀ ହମଲାରେ ସାମିଲ ଥିବା ଆତଙ୍କବାଦୀଙ୍କର ଅଣ୍ଟା ଭାଙ୍ଗିଦେବୁ, କାହାକୁ ଛାଡ଼ିବୁ ନାହିଁ, ଆତଙ୍କୀଙ୍କୁ ମାରି ମାଟିରେ ମିଶାଇ ଦେବୁ, ଏମିତି ଦଣ୍ଡ ଦେବୁ ଯେ ସେମାନେ କେବେ କଳ୍ପନା ବି କରିନଥିବେ।
और इस अवसर पर माननीय प्रधानमंत्री जी को अवसर पर उन्होंने हम सभी को मार्गदर्शित किया, अपनी शुभकामनाएं दी।
ଭାରତର ଆତ୍ମା ଉପରେ ଆକ୍ରମଣ କରି ଭୁଲ କରିଛନ୍ତି ଆତଙ୍କବାଦୀ।
जोरदार तालियों के साथ माननीय प्रधानमंत्री महोदय जी का।
ଆତଙ୍କବାଦକୁ ଆଶ୍ରୟ ଦେଉଥିବା ଦେଶକୁ ଧ୍ୱଂସ କରିବାର ସମୟ ଆସିଛି।
कमी नहीं होनी चाहिए, क्योंकि ये अवसर सब इतने खुश हैं आज अपने बीच इस का इस अवसर पर हमारे बीच आना श्री दीपक कुमार वर्मा, जो कि प्रधान देवी जी कर रही हैं।
ଆତଙ୍କୀଙ୍କ ଭୂସ୍ୱର୍ଗକୁ ମାଟିରେ ମିଶାଇ ଦେବୁ ବୋଲି କହିଥିଲେ ମୋଦି। ପାକିସ୍ତାନରେ ବସି ଆମ ମା ଭଉଣୀଙ୍କର ସିନ୍ଦୁର ପୋଛୁଥିବା ଆତଙ୍କବାଦୀମାନେ ଜାଣିଗଲେ ଆମ ମା ଭଉଣୀଙ୍କ ସିନ୍ଦୁର ଲିଭେଇବାର ପରିଣାମ କେତେ ଭୟଙ୍କର ହୁଏ। ଖାଲି ପାକିସ୍ତାନ ନୁହେଁ, ପୁରା ଦୁନିଆ ଦେଖିଲା ଯେ ଅପରେସନ ସିନ୍ଦୁରର ବଳ।
और इस अवसर पर माननीय प्रधानमंत्री जी को अवसर पर उन्होंने हम सभी को मार्गदर्शित किया, अपनी शुभकामनाएं दी।
ଭାରତ ମାତାର ରକ୍ଷା କରିବା ଆମ ଯବାନଙ୍କ ପାଇଁ ସବୁଠୁ ବଡ଼ ସେବା। ଆଗକୁ ନିର୍ବାଚନ ଥିବାରୁ ଏହା ପୂର୍ବରୁ ବିହାରବାସୀଙ୍କୁ ବିରାଟ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିହାର ପାଇଁ 48,520 କୋଟି ଟଙ୍କାର ଉପହାର ନେଇ ଯାଇଥିବା ମୋଦି ଆଜି କାରାକାଟ ସଭାରେ ଘୋଷଣା କରିଛନ୍ତି।
जोरदार तालियों के साथ माननीय प्रधानमंत्री महोदय जी का। कमी नहीं होनी चाहिए, क्योंकि ये अवसर सब इतने खुश हैं आज अपने बीच इस का इस अवसर पर हमारे बीच आना श्री दीपक कुमार वर्मा, जो कि प्रधा देवी जी कर रही हैं।
48,520 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୋଦି, ଯେଉଁଥିରେ ରାଜ୍ୟର ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ। କିଛି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।